ବାପାଙ୍କ ଇଚ୍ଛା ପୂରଣ କରିବାକୁ କ୍ରିକେଟକୁ କ୍ୟାରିୟର ବନାଇବାକୁ ନିଷ୍ପତ୍ତି ନେଇଥିବା ସୂଚନା ଦେଇଛନ୍ତି ଭାରତୀୟ ମହିଳା କ୍ରିକେଟର ସ୍ମୃତି ମନ୍ଦନା। ଏକ ଟେଲିଭିଜନ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ମନ୍ଦନା କହିଥିଲେ, ତାଙ୍କ ବାପା ଛୋଟବେଳୁ କ୍ରିକେଟ ଖେଳି ଆସୁଥିଲେ। ତେବେ କ୍ରିକେଟକୁ ପେସା କରିବାକୁ ତାଙ୍କର ଅନୁମତି ମିଳିନଥିଲା। ତେଣୁ ତାଙ୍କର ସ୍ୱପ୍ନ ଅଧୁରା ରହିଯାଇଥିଲା। ଅନ୍ୟପକ୍ଷରେ ବାପା ଚାହୁଁଥିଲେ ତାଙ୍କ ପିଲାମାନେ କ୍ରିକେଟ ଖେଳନ୍ତୁ ଏବଂ ଜାତୀୟ ଦଳକୁ ପ୍ରତିନିଧିତ୍ୱ କରନ୍ତୁ। ବାପାଙ୍କ ଇଚ୍ଛା ପୂରଣ କରିବାରେ ସକ୍ଷମ ହୋଇଥିବାରୁ ବେଶ୍ ଖୁସି ଥିବା ମନ୍ଦନା ସ୍ପଷ୍ଟ କରିଛନ୍ତି। କ୍ରିକେଟ ଖେଳିବା ଆରମ୍ଭ କରିବା ସମୟରେ ତାଙ୍କ ଭାଇ ବହୁତ ସାହାଯ୍ୟ କରିଥିବାର ମନ୍ଦନା ସୂଚନା ଦେଇଛନ୍ତି। ଭାରତୀୟ ତରଫରୁ ଖେଳିବା ପାଇଁ ଗର୍ବର ବିଷୟ ଏବଂ ନିଜ ପ୍ରଦର୍ଶନ ବଳରେ ଦଳକୁ ବିଜୟ କରାଇବା ମୁଖ୍ୟ ଲକ୍ଷ୍ୟ ବୋଲି ମନ୍ଦନା କହିଥିଲେ। ସୂଚନା ଥାଉ କି, ଗତ ସପ୍ତାହରେ ଅଷ୍ଟ୍ରେଲିଆ ବିପକ୍ଷରେ ଟେଷ୍ଟ ମ୍ୟାଚ୍ରେ ଭାରତର ବିଜୟରେ ମନ୍ଦନାଙ୍କ ପ୍ରମୁଖ ଭୂମିକା ରହିଥିଲା। ଆଗାମୀ ଦିନରେ ଭାରତୀୟ ଦଳ ଅଷ୍ଟ୍ରେଲିଆ ବିପକ୍ଷରେ ଟି-20 ଏବଂ ଏକ ଦିବସୀୟ ଶୃଙ୍ଖଳା ଖେଳିବାକୁ ଯାଉଥିବା ବେଳେ ଏଥିରେ ମନ୍ଦନାଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିବ। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।